ଦ୍ବିତୀୟ ପର୍ଯ୍ୟାୟ ମତଦାନ ପାଇଁ ଅନେକ ସ୍ଥାନରେ ଭୋଟ ଆରମ୍ଭ ହୋଇସାରିଛି। ମତଦାତାମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ଆରମ୍ଭ କରିସାରିଛନ୍ତି। ଅନେକ ସ୍ଥାନରେ ଯେଉଁ ମଡେଲ ବୁଥ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ଅନେକ ସାଜସଜ୍ଜା କରାଯାଇଛି। ସେଠି ମଧ୍ୟ ଭୋଟରମାନେ ଆସି ସକାଳୁ ସକାଳୁ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ଉତ୍ସାହିତ ରହିଛି ସମସ୍ତଙ୍କ ଭିତରେ ଯେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଆଜିର ଦିନକୁ। ଭୋଟିଂ ଆରମ୍ଭରୁ ଇଭିଏମ୍ ଅଚଳ, ଇଏ ଗୋଟେ ଖବର ଆସି ପହଞ୍ଚୁଛି ଯେ ବଲାଙ୍ଗିର ଲାଠୋର ଚାଉଳିବାଞ୍ଜିର ବୁଥ୍ ନମ୍ବର 26ରେ ଇଭିଏମ୍ ଅଚଳ ହୋଇଛି। ଖପରାଖୋଲର ମଧ୍ୟ ଇଭିଏମ୍ କାମ କରୁନାହିଁ। ମତଦାନ ପାଇଁ ଅପେକ୍ଷା କରିଛନ୍ତି ଭୋଟର।
ନିହାତି ଭାବରେ, ଯେଭଳି ଭାବରେ ମନୋଜ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବି ବିଭ୍ରାଟ ଦେଖିବାକୁ ମିଳିଛି। ଭୋଟିଂ ଆରମ୍ଭରୁ ଇଭିଏମ୍ ଅଚଳ ହୋଇଛି। ବଲାଙ୍ଗିର ଲାଠୋର ଚାଉଳବାଞ୍ଜିର ବୁଥ୍ ନମ୍ବର 26ରେ ଇଭିଏମ୍ ଅଚଳ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଖପରାଖୋଲରେ ମଧ୍ୟ ଇଭିଏମ୍ କାମ କରୁନି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଅସୁବିଧା ଆମେ ପରିଲକ୍ଷିତ କରିଥିଲେ ଏବଂ ଯେଭଳି ଭାବେ ଆଲୋଚନା କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ତେବେ ସେଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ଚିନ୍ମୟଙ୍କ ପାଖକୁ ଯିବା ନଳିନୀ, କିନ୍ତୁ ବର୍ତ୍ତମାନ ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଛି, ଯନ୍ତ୍ର ରହିଛି, ତ ବୋଧହୁଏ ଖୁବ୍ କମ୍ ସମୟ ଭିତରେ ଏହାକୁ ସଜଡ଼ା ଯାଇପାରିବ କିମ୍ବା ନୂଆ ଇଭିଏମ୍ର ବ୍ୟବସ୍ଥା କରାଯାଇଥିବ, ସବୁକିଛି ସେ ଠିକ୍ଠାକ୍ ହୋଇପାରିବ।
ନିହାତି
ଅପେକ୍ଷା ରହିଛି ସେଠି କିଭଳି ଭାବେ ଭୋଟ ଆରମ୍ଭ ହୋଇଯିବ, ଅପେକ୍ଷା କରିଛନ୍ତି ମତଦାତାମାନେ। ଅନେକ ସ୍ଥାନରେ ଠିକ୍ ସୁରୁଖୁରୁରେ ଚାଲୁଥିବା ବେଳେ କାଁ ଭାଁ କିଛି ସ୍ଥାନରେ ଏଭଳି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳୁଛି। ବଲାଙ୍ଗୀର ଆସନ୍ତୁ ଯିବା, ଆମେ ଚିନ୍ମୟଙ୍କ ପାଖକୁ ଯିବା ଏ ସମ୍ପର୍କ ସୂଚନା ପାଇଁ। କିନ୍ତୁ ବଲାଙ୍ଗୀରରେ ଅନ୍ୟ ସ୍ଥାନମାନଙ୍କରେ କିଭଳି ଭାବେ ଭୋଟିଂ ଆରମ୍ଭ ହୋଇସାରିଛି, ଆମ ପ୍ରତିନିଧି ସମୀର ହୋତା ରହିଛନ୍ତି।
ସମୀର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବଲାଙ୍ଗୀରର ଆପଣ କେଉଁ ବୁଥରେ ରହିଛନ୍ତି ଏବଂ ସେଠି ମତଦାନ ଆରମ୍ଭ ହୋଇଗଲାଣି କି ନାହିଁ ଏବଂ ଯେଉଁମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି କେତେ ଉତ୍ସାହ ଦେଖୁଛନ୍ତି?
ନିହାତି ନଳିନୀ, ଗଣତନ୍ତ୍ରର ମହାନ ପର୍ବ ଏହା, ଆଉ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର 245 ନମ୍ବର ବୁଥ୍। କ୍ୟାମେରା ପର୍ସନକୁ ମୁଁ କହିବି ଦେଖେଇବେ ଯେ ଏଇ ବୁଥକୁ ସଖୀ ବା ପିଙ୍କ ବୁଥ୍ ନାମ ଦିଆଯାଇଛି। ଆଉ ଏହାର ବିଶେଷତ୍ୱ ରହୁଛି ଯେ ଏହି ବୁଥରେ ଯେତିକି କର୍ମଚାରୀ ଅଛନ୍ତି ସମସ୍ତେ ମହିଳା ଅଛନ୍ତି। ଆମେ ସେ ବୁଥ୍ ଭିତରକୁ ଯାଇକି ଦେଖିବା ସେଠି କ'ଣ ତାର ରହିଛି ପରିସ୍ଥିତି। ବୁଥକୁ ବାହାର ପଟରୁ ସଜାଯାଇଛି, ତା ସହିତ ବୁଥ୍ ଭିତରେ ସେଡ୍ ବି କରାଯାଇଛି, ଯେମିତିକି ବଲାଙ୍ଗୀରରେ ପ୍ରବଳ ଗ୍ରୀଷ୍ମ ଅନୁଭବ ହୁଏ, ୟାକୁ ନଜରରେ ରଖି ସେଡ୍ କରାଯାଇଛି। ଏବଂ ଆପଣ ଯେମିତି ଦେଖିପାରିବେ ଆମର ମହିଳା କର୍ମଚାରୀ ଏଠି ରହିଛନ୍ତି। ଆଉ ଏ ଯେଉଁ ସଖୀ ବୁଥ୍ ରହିଛି ବା ମଡେଲ ଯେଉଁ ଆଦର୍ଶ ବୁଥ୍ ଏହାକୁ କରାଯାଇଛି ପିଙ୍କ ବୁଥ୍, ଏଥିରେ ଯେମିତି ସୁରୁଖୁରୁରେ ରହିପାରିବ, ଏଇଟା ଗୋଟେ ଆଦର୍ଶ ହେଇପାରିବ। ଯେମିତିକି ନାରୀ ଶକ୍ତି ସବୁ ଜାଗାରେ ସେମାନେ ତାଙ୍କର ଦେଇପାରନ୍ତି, ତାଙ୍କର ସମର୍ଥ ଅଛି ସବୁ ଜିନିଷରେ, ସବୁ କାମରେ ସେମାନେ ଆଗକୁ ଯାଇପାରନ୍ତି। ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ମଧ୍ୟ ସେମାନଙ୍କର ଭାଗିଦାର ରହିଛି। ଆଉ ଏଇସବୁ ମଧ୍ୟରେ ବଲାଙ୍ଗୀରର ଏଇ ଯେଉଁ ସଖୀ ବୁଥରେ ଭୋଟିଂ ବି ଆରମ୍ଭ ହେଇଗଲାଣି। ଲମ୍ବା ଲାଇନରେ ରହିଛନ୍ତି, ହୁଏତ ସକାଳୁ ସକାଳୁ ଏବେ ଆସିଛନ୍ତି। ମତଦାନ ଟିକେ କମ୍ ଅଛି ସଂଖ୍ୟା, କିନ୍ତୁ ଧୀରେ ଧୀରେ ସଂଖ୍ୟା ବି ବଢ଼ିବାକୁ ଲାଗିଛି।
ଓକେ
ଏବଂ ଆମେ ଏବେ ବୁଥ୍ ଭିତରକୁ ଯାଇକି ଦେଖିବା ବୁଥ୍ ଭିତରେ କ'ଣ ରହିଛି ସ୍ଥିତି। ଆମେ ଯେମିତି କହୁଥିଲୁ ଏଇ ବୁଥର ପ୍ରାୟ ସମସ୍ତ 100% ସବୁ କର୍ମଚାରୀ ରହିଛନ୍ତି ମହିଳା।
ଓକେ
ଏମାନେ ଏହି ମତଦାନକୁ କେମିତି ସୁରୁଖୁରୁରେ କରିପାରିବେ, କେମିତି ସୁଚାରୁ ରୂପେ ତୁଳାଇ ପାରିବେ, ତାକୁ ନେଇକି ଆଗରୁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ଏମାନେ ବର୍ତ୍ତମାନ ସେ ସବୁକୁ ସୁଚାରୁ ରୂପେ ତୁଳାଉଛନ୍ତି ମଧ୍ୟ। ଏଇ ବୁଥରେ ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରିକି ପୋଲିଂ ଅଫିସର ସମସ୍ତେ ମହିଳା ଅଛନ୍ତି। ଆଉ ଏମାନେ କେଉଁ ହିସାବରେ କାମ କରୁଛନ୍ତି, କିଭଳି ୟାଙ୍କର କାମ ରହିଛି, କେମିତି ଏଇ ଇଲେକ୍ସନକୁ ବା ଏଇ ମତଦାନକୁ ସୁରୁଖୁରୁରେ।
ବିଲକୁଲ ବିଲକୁଲ ସମୀର, ଫେରିବି ଆପଣଙ୍କ ପାଖକୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଯେ ଏ ନିହାତି ରୂପେ ଗୁଡ୍ ସାଇଡ୍ ନଳିନୀ ଯେ ଏ ବୁଥରେ ସମସ୍ତେ ମହିଳା ପୋଲିଂ କର୍ମଚାରୀ ରହିଛନ୍ତି ଏବଂ ଇଏ ଗୋଟେ ଭଲ କଥା ଆମ ସମାଜ ପାଇଁ। ତ ରଞ୍ଜନ ମହାନ୍ତି ରହିଛନ୍ତି ଆମ ସହିତ ଇଲେକ୍ସନ ୱାଚ୍ର। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ପ୍ରଥମ କଥା ଏହା ହିଁ ପ୍ରଶ୍ନ ରହିବ, ଆପଣ ତ ଅନେକ ଦିନ ଧରି ନିର୍ବାଚନ ଉପରେ ନଜର ରଖିଛନ୍ତି, ନିର୍ବାଚନ ପାଇଁ ହିଁ କାମ କରୁଛନ୍ତି, ଲୋକଙ୍କୁ ସଚେତନର କାମ କରୁଛନ୍ତି। ଏ ଯେଉଁ ମଡେଲ ବୁଥ୍, ଆଦର୍ଶ ମତଦାନ କେନ୍ଦ୍ର, ଏହା କେତେ ଦୂର ଭୋଟରଙ୍କୁ ଆକୃଷ୍ଟ କରିବ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଟାଣିବ?
ନିଶ୍ଚିତ ଭାବରେ ମଡେଲ ବୁଥ୍ ଗୋଟେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି। ତା ସହିତ ମଧ୍ୟ ଏଥର ଦେଖିବେ ଯେ ବିଭିନ୍ନ ଯେଉଁ ପୋଲିଂ ବୁଥରେ ଗୋଟେ ନିର୍ବାଚନ କମିଶନଙ୍କ ତରଫରୁ ନିଶ୍ଚିନ୍ତ ସର୍ବନିମ୍ନ ସୁବିଧା ଏ ବ୍ୟବସ୍ଥା ମଧ୍ୟ କରାହେଇଛି, ଯେଉଁଥିରେ କି ଯେମିତି ପିଇବା ପାଣି, ଆବଶ୍ୟକୀୟ ଆଲୋକର ବ୍ୟବସ୍ଥା, ଯେଉଁ ସେଡ୍ କଥା କହୁଥିଲେ, ସେଡ୍ ମଧ୍ୟ ଯେହେତୁ ଗରମ ମାନେ ଗ୍ରୀଷ୍ମ ଋତୁ ଏବଂ ପ୍ରବଳ ଖରା ମଧ୍ୟ ହେଉଛି, ସବୁ ବୁଥରେ ମଧ୍ୟ ମିନିମମ୍ ସେଡ୍ ରହିବ, 15 ଫୁଟରେ 15 ଫୁଟ ରହିବ, ସେଇଟା ଗୋଟେ ସେଡ୍ ମଧ୍ୟ ରହିବ।
ଆଜ୍ଞା।
ଏବଂ
ଓକେ, ଶ୍ରୀଯୁକ୍ତ ମହାନ୍ତି, ନିହାତି ଭାବରେ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେପୁରରେ ମଧ୍ୟ ଇଭିଏମ୍ ଅଚଳ ହୋଇଛି, ସେଠି ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। କ'ଣ ରହିଛି ସେଠି ସମସ୍ୟା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଅର୍ଥାତ୍ ଜାଣିବା ପାଇଁ ଚାହିଁବୁ ଯେ ଇଭିଏମ୍ ଅଚଳ।
ଦେଖନ୍ତୁ ନଳିନୀ, ପ୍ରଥମେ କହି ରଖିବାକୁ ଚାହିଁବା ଆମେ ବିଜେପୁର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ସିଟ୍ର 108 ନମ୍ବର ବୁଥ୍ ପାଖରେ ରହିଛୁ ଏବଂ 109 ନମ୍ବର ବୁଥରେ ଭୋଟ ଚାଲିଥିବା ବେଳେ 108 ନମ୍ବରରେ ଆପଣ ଦେଖନ୍ତୁ କେତେ ଭୋଟର ଅପେକ୍ଷା କରିକି ରହିଛନ୍ତି, କାରଣ ଏଠି ଏପର୍ଯ୍ୟନ୍ତ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣ କରାଯାଇପାରିନାହିଁ। କ୍ୟାମେରା ପର୍ସନ ଦୟାଙ୍କୁ କହିବି ସେ ଦେଖେଇବେ ଦୃଶ୍ୟ। ଆପଣ ଦେଖନ୍ତୁ, ପାଖାପାଖି 100 ଭୋଟର ଅପେକ୍ଷା କରିକି ଏଠି ରହିଛନ୍ତି ପୁରା ଧାଡ଼ିରେ, ଲମ୍ବା ଧାଡ଼ିରେ। ସକାଳ 7ଟାରୁ ଏପର୍ଯ୍ୟନ୍ତ ଇଭିଏମ୍ ଚାଲିପାରି ନାହିଁ, ଯେଉଁଥିପାଇଁ କି ମତଦାନ ଏପର୍ଯ୍ୟନ୍ତ ହୋଇପାରୁନି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି ଏବଂ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାଇଁନ। 5 ମିନିଟ୍ ଇହାଦେ ତ ଏଇଟା 5 ମିନିଟ୍ ହେଇଛି ଆସିଛି।
ହଁ, ଭୋଟ ଚାଲୁଛି କି ଭିତରେ?
ହଁ।
ଇଭିଏମ୍ ଅଚଳ ରହିଛି, ତାଙ୍କ ପାଖରେ ବୋଧେ ଖବର ନାହିଁ। ଆପଣ କ'ଣ କହିବେ, କେତେ ସମୟ ହେଲା ଅଛନ୍ତି ଏଠି?
ଅଧା ଘଣ୍ଟା ଉପରେ ଅଛି, କିନ୍ତୁ ମେସିନ୍ ନାଇଁ ଚଲବାର୍ ବୋଲିକରି ଶୁଣୁଛେ। ହଁ, ମେସିନ୍ ନାଇଁ ଚଲବାର୍ ବୋଲିକରି ଶୁଣୁଛେ।
ଆପଣ ଦେଖୁଥିଲେ ଯେ ମେସିନ୍ ଅଚଳ ରହିଛି। ଆମେ ଭିତରକୁ ଯିବା, ପୁରା ଦୃଶ୍ୟ ଦେଖେଇବା ଯେ କ'ଣ ଅସୁବିଧା ରହିଛି। ହଁ,
6:30 ହେଲା ଆଜ୍ଞା, ଆମେ ଆସିକି ଠିଆ ହେଲୁନି। ଏଠି ମିଠି ମେସିନ୍ ନାଇଁ ଚଲବା। ଯେତେବେଳେ ପଚାରିଲେ ଆଉ 10 ମିନିଟ୍ ଲାଗ୍ବା, 5 ମିନିଟ୍ ଲାଗ୍ବା, 2 ମିନିଟ୍ ଲାଗ୍ବା ବୋଲୁଛନ୍, ମେସିନ୍ ନାଇଁ ଚଲବା। ଠିଆ ହେଇକିରି ଆମେ ଆଜ୍ଞା ହଇରାଣ ହେଇଗଲୁନ।
ଆମେ ବର୍ତ୍ତମାନ ଭିତର ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଇଭିଏମ୍ ତ୍ରୁଟି ଯେଉଁ ରହିଛି ଏବଂ କଥା ହେଇପାରିବା ପୋଲିଂ ଅଫିସରଙ୍କ ସହିତ। ଦେଖନ୍ତୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କିନ୍ତୁ ଇଭିଏମ୍ର ତ୍ରୁଟି ଯୋଗୁଁ ହୋଇପାରୁନାହିଁ। ସାର୍, କ'ଣ ଅସୁବିଧା ରହିଛି, କେତେ ସମୟ ହେଲାଣି, କାହିଁକି ଭୋଟଦାନ ହୋଇପାରୁନି ବର୍ତ୍ତମାନ ସୁଦ୍ଧା?
ଆମର ବିଧାନସଭାର ଯେଉଁ ଆମେ ଇଭିଏମ୍ ମେସିନ୍ଟା ଅଛି, ଟିକେ ଅଚଳ ହେଇଛି, ଏରର୍ ବତାଉଛି। ଆମେ ଇନଫର୍ମ କରିଛୁ ଆମର ବିଡ଼ିଓ ମହାଶୟ, ସେକ୍ଟର ଅଫିସର ଇନଫର୍ମ କରିଛୁ, ସେ ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
ଆପଣ ଶୁଣୁଛନ୍ତି ମନୋଜ, ଏଠି ଦୁଇଟି ରହିଛି ଇଭିଏମ୍। ଆପଣ ଦେଖୁଛନ୍ତି, ପ୍ରଥମେ ବିଧାନସଭା କ୍ଷେତ୍ରର ରହିଛି ଏବଂ ଲୋକସଭା କ୍ଷେତ୍ର, ଦୁଇଟି ରହିଛି ବିଧାନସଭା ଏବଂ ଲୋକସଭା କ୍ଷେତ୍ରର। ତେଣୁ ଗୋଟେ ଯେଉଁ ବିଧାନସଭା କ୍ଷେତ୍ରର ଯେଉଁଟା ଇଭିଏମ୍ ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏ ଇଭିଏମ୍ରେ କିଛି ତ୍ରୁଟି ରହିଛି ଯେଉଁଥିପାଇଁ କି ଭୋଟିଂ ହୋଇପାରୁନି। ସାର୍, କ'ଣ ତ୍ରୁଟି ମେସିନ୍ରେ ରହିଛି?
ସାର୍, ସିଆର୍ସି କଲା ସମୟକୁ କ୍ଲିୟର କଲା ବେଳକୁ ସେଇଟା ଲିଙ୍କ ଏରର୍ ବତାଉଛି, ଦୁଇଥର ହେଲାଣି। ଆଉ ମୁଁ ସାର୍ଙ୍କୁ ଫୋନ୍ କରିଛି, ସେକ୍ଟର ଅଫିସରକୁ, ସେ କହୁଛନ୍ତି ସେଇଟା ଆଉ ଥରେ କନେକ୍ସନ୍କୁ ଦେଖନ୍ତୁ। ଦେଖିଲା ପରେ ଆଉ ଥରେ ଚେଷ୍ଟା କରୁଛି, ନହେଲେ ତାଙ୍କୁ ବିଡ଼ିଓଙ୍କୁ ଫୋନ୍ କରୁଛି ତ ସେଇଟା ଲାଗୁନି। ଦେଖିବା ତାପରେ, ଆଉ ଏଇଟା ଲାଷ୍ଟ ଚାନ୍ସ, ଯଦି ନହେଲେ କଣ୍ଟ୍ରୋଲ ୟୁନିଟ୍କୁ ଚେଞ୍ଜ କରିବା। ସାର୍ ଯାହା ନିଷ୍ପତ୍ତି ନେବେ ବିଡ଼ିଓ।
ତାମାନେ ମକ୍ ପୋଲିଂ ବର୍ତ୍ତମାନ ସୁଦ୍ଧା ହେଇପାରିନି?
ହେଇଛି, ମକ୍ ପୋଲିଂ ସରିଯାଇଛି, ସବୁ ହେଇଯାଇଛି, ଖାଲି ଆମର ସେ କ୍ଲିୟରଟା ହେଇପାରୁନି ସିଆର୍ସି ଯେଉଁଟା।
ମକ୍ ପୋଲିଂ ସରିଛି?
ବିଲକୁଲ ବିଲକୁଲ ପ୍ରଶାନ୍ତ, ନିହାତି ରୂପେ ଯାନ୍ତ୍ରିକ ତ୍ରୁଟି ରହିଛି ଇଭିଏମ୍ରେ ଏବଂ ଇଭିଏମ୍ ବଦଳା ଯାଇ ପାରିବ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ପୋଲିଂ କର୍ମଚାରୀମାନେ।
ହଁ, ମକ୍ ପୋଲିଂ ସରିଛି।
କିଭଳି ଭାବେ ସୁରୁଖୁରୁରେ ସେଠି ମତଦାନ ଆରମ୍ଭ ହୋଇଯିବ, ବିଜେପିର ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।